ମହେନ୍ଦ୍ରଗିରି ପର୍ବତ, ଯାହାକି ଓଡ଼ିଶାର ହିମାଳୟ ଭାବେ ପରିଚିତ। ଆମେ ଯଦି ଭୌଗୋଳିକ ଦୃଷ୍ଟିକୋଣ ଉପରେ ନଜର ପକାଇବା, ତାହେଲେ ସମୁଦ୍ର ପତନଠାରୁ ଏହା 5000 କିଲୋମିଟର ଉର୍ଦ୍ଧ୍ୱରେ ଏବଂ ଏହା ଓଡ଼ିଶାର ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅବସ୍ଥିତ। ମହାନଦୀ ଓ ଗୋଦାବରୀ ନଦୀର ମଧ୍ୟବର୍ତ୍ତୀ ସ୍ଥାନକୁ ମହେନ୍ଦ୍ର ଅଞ୍ଚଳ କୁହାଯାଏ। ମହେନ୍ଦ୍ରଗିରି ଯିବାକୁ ହେଲେ 8ରୁ 10 କିଲୋମିଟର ରାସ୍ତା ପାଦରେ ଅତିକ୍ରମ କରିବାକୁ ପଡ଼ୁଥିଲା। କିନ୍ତୁ 2021 ମାର୍ଚ୍ଚ ଠାରୁ ଭାରତ ସରକାରଙ୍କ କାର୍ଯ୍ୟରତ ଥିବା ପକ୍କା ରାସ୍ତା ସମ୍ପୂର୍ଣ୍ଣ ହେବା ପରେ ଲୋକାର୍ପିତ କରାଯାଇଥିଲା, ଯାହାଫଳରେ ଯୁଧିଷ୍ଠିରଙ୍କ ମନ୍ଦିର ପାଖକୁ ଯାନବାହନ ମାଧ୍ୟମରେ ଅତି ସହଜରେ 15ରୁ 25 ମିନିଟରେ ପହଞ୍ଚି ପାରୁଥିଲେ। ଏହି ପର୍ବତରେ ଗୋକର୍ଣ୍ଣେଶ୍ୱର, କୁନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କର ପ୍ରାଚୀନ ମନ୍ଦିର ରହିଥିବା ସହିତ ପର୍ବତ ଶିଖରରେ ନୀଳମାଧବ ରୂପେ ଦେଖାଦିଅନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପୁରାଣରେ ବର୍ଣ୍ଣିତ ଅଛି ଯେ ପଞ୍ଚୁପାଣ୍ଡବ ମାତା କୁନ୍ତୀଙ୍କ ସହ ଏହି ପର୍ବତରେ କିଛି ଦିନ ପାଇଁ ଅବସ୍ଥାନ କରିଥିଲେ ଏବଂ ପୂଜାପାଠ କରିବା ପାଇଁ ଭୀମ ଏଠାରେ ଥିବା ପଥରରେ ମନ୍ଦିରଗୁଡ଼ିକୁ ନିର୍ମାଣ କରିଥିଲେ। ଏଠାରେ ଦତ୍ତାତ୍ରେୟ ଓ ଗୋରେଖନାଥ ପୀଠ ମଧ୍ୟ ଅବସ୍ଥିତ। ଏବେ ମଧ୍ୟ ମହେନ୍ଦ୍ରଗିରିଠାରେ ହନୁମାନ ଓ ପରଶୁରାମ ଆବିର୍ଭାବ ହେଉଥିବାର ଲୋକବିଶ୍ୱାସ ରହିଛି। ଏଠାରେ ସତୀଆମ୍ବ, ଚିତାପାରୁ, ଭ୍ରମରମରା, ବିଶଲ୍ୟକରଣୀ ଓ ଅନ୍ୟାନ୍ୟ ବହୁ ଔଷଧୀୟ ବୃକ୍ଷ ରହିଛି। ଏଠାରୁ ମହେନ୍ଦ୍ର ତନୟା ଓ ଏହାର ଦୁଇଟି ଶାଖା ନଦୀ ଘୋଡ଼ାହାଡ଼ ଓ ବାହୁଦା ଆଦି ଚିରସ୍ରୋତା ନଦୀର ଉତ୍ପନ୍ନ ହୋଇଛି। ଏଠାରୁ ଅନତି ଦୂରରେ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ରହିଛି। ଏଠାରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ଶିବରାତ୍ରି ମହୋତ୍ସବକୁ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମହେନ୍ଦ୍ରଗିରି ପର୍ବତ ବର୍ତ୍ତମାନ ଅବକ୍ଷୟମୁଖୀ ଅବସ୍ଥାରେ ଅଛି। ଦିନେ ଏହି ପର୍ବତ ବହୁ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ ଭାବରେ ପରିଚିତ ଥିଲା। କିନ୍ତୁ ଚୋରାକାଠ ଚାଲାଣ ଓ ପୋଡ଼ୁ ଚାଷ ଯୋଗୁଁ ଜଙ୍ଗଲ ଅବକ୍ଷୟ ଘଟୁଛି ଓ ବନ୍ୟଜନ୍ତୁଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି। ପୋଡ଼ୁ ଚାଷ ଯୋଗୁଁ ବହୁ ଔଷଧୀୟ ବୃକ୍ଷ ମଧ୍ୟ ପୋଡ଼ି ନଷ୍ଟ ହୋଇଗଲାଣି। ପ୍ରାଚୀନ ଭୀମ ମନ୍ଦିର ବଜ୍ରପାତ ଯୋଗୁଁ ଫାଟି ନଷ୍ଟ ହୋଇଯାଇଛି। ପ୍ରାକୃତିକ ବିପତ୍ତି ଫାଇଲିନ୍ ଓ ହୁଡ଼ହୁଡ଼ ସମୟରେ ପ୍ରବଳ ବର୍ଷା ଓ ମହେନ୍ଦ୍ର ତନୟା ନଦୀରେ ବନ୍ୟା ଯୋଗୁଁ କୁନ୍ତି ମନ୍ଦିର ସୁରକ୍ଷା ପ୍ରାଚୀର ଫାଟି ନଷ୍ଟ ହୋଇଯାଇଛି। ବ୍ଲାଷ୍ଟିଂ କରାଯାଇ ପାହାଡ଼ରୁ ଗ୍ରାନାଇଟ୍ ପଥର ଚାଲାଣ କରାଯାଉଛି। ଜଙ୍ଗଲ କ୍ଷୟ ଯୋଗୁଁ ବର୍ଷାରେ ଅନିୟମିତତା ଦେଖାଯାଉଛି। ଫଳରେ ଚିରସ୍ରୋତା ନଦୀଗୁଡ଼ିକର ଜଳଧାରା ଶୁଖି ଆସିଲାଣି, ଯାହାଫଳରେ ଆଖପାଖ ଅଞ୍ଚଳରେ ଜଳବିହୀନର ସମସ୍ୟା ଦେଖାଯାଉଛି। ଏସବୁ ଦୃଷ୍ଟିରେ ରଖି ଚାରିଯୁଗ ସହିତ ଜଡ଼ିତ ଥିବା ସାଧୁସନ୍ଥଙ୍କ ସ୍ଥଳୀ ମହେନ୍ଦ୍ରଗିରି ମହନୀୟତାକୁ ବିଶ୍ୱ ପ୍ରସିଦ୍ଧ କରିବା ଲକ୍ଷ୍ୟରେ ଗତ ଶୁକ୍ରବାର ଦିନ ଗସ୍ତ କରିଥିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ ବିଭୂତି ଜେନାଙ୍କ ସହିତ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ଚିକିଟି ବିଧାୟକ ମନୋରଞ୍ଜନ ଦାନ ସାମନ୍ତରା ସମେତ ସମସ୍ତ ନେତୃମଣ୍ଡଳୀ ସାମିଲ ଥିଲେ। ଏହି ସ୍ଥାନକୁ ଦୂରଦୂରାନ୍ତରୁ ଦୈନିକ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ପୂର୍ବରୁ ଏହି ସ୍ଥାନକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ରାତ୍ରି ବିଶ୍ରାମ ପାଇଁ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ କିଛି ଅସାଧୁ ବ୍ୟକ୍ତିମାନଙ୍କ ଭିଡ଼ ଲାଗୁଥିବା ବେଳେ ମଦ, ମାଂସ, ଆମିଷ ଭକ୍ଷଣ ସହ ମୌଜ ମଜଲିସ୍ କରୁଥିବା ସହ ବିଭିନ୍ନ ପ୍ରକାରର ଅପ୍ରୀତିକର ପରିବେଶ ଉପୁଜୁଛି, ଯାହାଫଳରେ ଉକ୍ତ ପବିତ୍ର ସ୍ଥାନର ମାନ କମିବାରେ ଲାଗୁଛି ଏବଂ ସାଧୁସନ୍ଥଙ୍କ ଧ୍ୟାନରେ ବାଧାପ୍ରାପ୍ତ ହେଉଥିବା ସହ ଜଙ୍ଗଲ ସୁରକ୍ଷା ହୋଇପାରୁନାହିଁ। ତେଣୁ ଏକ ପଦକ୍ଷେପ ନିଆଯାଇଛି, ଯାହାଫଳରେ ସନ୍ଧ୍ୟା ହେଲେ ହିଁ ମହେନ୍ଦ୍ରଗିରି ପାହାଡ଼ରେ ଜଙ୍ଗଲ ସୁରକ୍ଷା କର୍ମୀଙ୍କ ଦ୍ୱାରା ଭ୍ରମଣରେ ଆସିଥିବା ପର୍ଯ୍ୟଟକ କିମ୍ବା ସ୍ଥାନୀୟ ଲୋକଙ୍କୁ ସେଠାରେ ରାତ୍ରିଯାପନର ସୁବିଧା ଦିଆଯାଉନାହିଁ। ଦକ୍ଷିଣ ଭାରତ ସନ୍ଥ ସମିତି ସଭାପତି ସ୍ୱାମୀ ଭାସ୍କର ତୀର୍ଥ କହିବା ଅନୁସାରେ ଏହା ହେଉଛି ପ୍ରଭୁ ପରଶୁରାମଙ୍କ ଉତ୍ପତ୍ତି ସ୍ଥଳ। ତେଣୁ ଆମେ ତପସ୍ଥଳୀକୁ ତପସ୍ଥଳୀ ଭାବରେ ରଖିବା ଆବଶ୍ୟକ ରହିଛି। ସଂସାରକୁ ଶାନ୍ତି ରଖିବାକୁ ହେଲେ ମହେନ୍ଦ୍ରଗିରିକୁ ପର୍ଯ୍ୟଟନ ସ୍ଥଳୀରୁ ତପସ୍ଥଳୀ କରିବାକୁ ହେବ ଏବଂ ବିଶଲ୍ୟକରଣୀ, ଚିତାପରୁ ଓ ଭ୍ରମରମାରୀ ଭଳି ଅତି ମୂଲ୍ୟବାନ ଔଷଧୀୟ ବୃକ୍ଷର ସୁରକ୍ଷା କରିବାକୁ ହେବ। ବିଶ୍ୱବସୁ ସମାଜର ଉଦ୍ୟମ ବଳରେ ଉକ୍ତ ମହେନ୍ଦ୍ରଗିରି ପର୍ବତ ଆଜି ସୁରକ୍ଷିତ ରହିବା ସହିତ ଆସୁଥିବା ଶ୍ରଦ୍ଧାଳୁମାନଙ୍କ କିଛି ସହଯୋଗ ବି ଆବଶ୍ୟକ।
ଅତି ପ୍ରାଚୀନ ରାମାୟଣର ସର୍କିଟ ହାଉସରେ ସ୍ଥାନ ପାଇଥିବା ମହେନ୍ଦ୍ରଗିରିକୁ ପର୍ଯ୍ୟଟନସ୍ଥଳୀ ନ କରି ଆଧ୍ୟାତ୍ମିକ ସ୍ଥଳୀ କରିବା ସହ ଚତୁଃପାର୍ଶ୍ୱରେ ଥିବା ଲକ୍ଷ ଲକ୍ଷ ସଂଖ୍ୟାର ଔଷଧୀୟ ବୃକ୍ଷକୁ କିଭଳି ସୁରକ୍ଷା ଦେବା ସହ ସାଧୁସନ୍ଥଙ୍କ ସାଧନରେ ବାଧାପ୍ରାପ୍ତ ନ ହେବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ, ତେବେ ଯାଇ ଏହା ଏକ ସୁପ୍ରତିଷ୍ଠିତ ଆଧ୍ୟାତ୍ମିକ ସ୍ଥଳୀ ହୋଇପାରିବ ସହିତ ସାରା ବିଶ୍ୱରେ ପରିଚୟ ପାଇବ ବୋଲି କହିଛନ୍ତି ସନ୍ଥ ସମାଜ।
ସରକାରଙ୍କୁ ଆମ ତରଫରୁ ନିବେଦନ, ସନ୍ଥ ସମାଜ ତରଫରୁ ନିବେଦନ, ଯୋଉଟାକି ଆଜି ସାରା ବିଶ୍ୱର ହିନ୍ଦୁ ସନାତନ ଜାଗୃତ ଯଦି ହବାର ଅଛି, ହିନ୍ଦୁ ସନାତନ ଯଦି ବଞ୍ଚି ରହିବାର ଅଛି, ଏଇଭଳି ସନ୍ଥମାନଙ୍କର ତପସ୍ଥଳୀକୁ ପୁନରୁଦ୍ଧାର କରାଯାଉ, ରାସ୍ତାର ନିର୍ମାଣ କରାଯାଉ। ଏଥିରେ ଯୋଉ ପରିକ୍ରମା ରାସ୍ତାର ପରିକ୍ରମା ମାର୍ଗ ଯୋଉଟା ଅଛି, ତାର ବି ବ୍ୟବସ୍ଥିତ ନାହିଁ, ତାର ବି ବ୍ୟବସ୍ଥା କରାଯାଉ।
ଆମେ ସମସ୍ତେ ଏ ତପସ୍ଥଳୀକୁ ତପସ୍ଥଳୀ ରୂପରେ ରଖିବା ଦରକାର। ଆମର ମନ୍ତ୍ରୀ ଯେଉଁ ଆସିଥିଲେ, ସେ ଜଣେ ମହେନ୍ଦ୍ରର ସାଧକ ତପସ୍ୱୀ ଅଟନ୍ତି। ସିଏ ବି ଅବିବାହିତ ତପସ୍ୱୀ ଅଟନ୍ତି। ତେଣୁ ତାଙ୍କ ମନରେ ଯେଉଁ ଆବେଗ ଅଛି, ସେ ଆବେଗ ହେଉଛି ମହେନ୍ଦ୍ରଗିରି ତପସ୍ଥଳୀକୁ ରଖିବା। ଦୋ ଶାନ୍ତି, ସଂସାରକୁ ଶାନ୍ତି ସ୍ଥାପନ କରିବାକୁ ହେଲେ ମହେନ୍ଦ୍ର ତପସ୍ଥଳୀ କରି ରଖିବାକୁ ପଡ଼ିବ।
ଉତ୍କଳ ଭାରତ ବୃନ୍ଦାବନରୁ ଭ୍ରମଣାର୍ଥ ଆସିଥିବା ସନ୍ଥ ମହାନ ଶ୍ରୀ ମୋଦନ ଚରଣ ଦାସଙ୍କ କହିବା ଅନୁସାରେ, ସମସ୍ତ ପବିତ୍ର ସ୍ଥଳକୁ ସାଧୁସନ୍ଥଙ୍କ କିମ୍ବା ଭକ୍ତଙ୍କ ପାଇଁ ସୁଗମ ଚଲାପଥ ନିମନ୍ତେ ବ୍ୟବସ୍ଥା କରାଯାଉ ଏବଂ ହିନ୍ଦୁ ସନାତନ ଧର୍ମକୁ ବଞ୍ଚାଇବାକୁ ହେଲେ ସନ୍ଥସ୍ଥଳୀଗୁଡ଼ିକୁ ପୁନରୁଦ୍ଧାର କରାଯିବାକୁ ସରକାରଙ୍କୁ ସନ୍ଥ ସମାଜ ତରଫରୁ ନିବେଦନ କରିଛନ୍ତି।
ଆମେ ଆଜି ଆସିଛୁ ମହେନ୍ଦ୍ର କ୍ଷେତ୍ରକୁ ପରିଦର୍ଶନ କେବଳ ନୁହଁ, ମହେନ୍ଦ୍ର କ୍ଷେତ୍ରର ଆଧ୍ୟାତ୍ମିକ ବିକାଶ। ମହେନ୍ଦ୍ର ଭୂମିରେ ସମସ୍ତ ସାଧୁସନ୍ଥ ଭାରତ ବର୍ଷର ସମସ୍ତେ ଆସିବେ। ସମସ୍ତେ ବହୁ ଦିନ ଧରି ଏଇଠିର ଆଦିବାସୀ ଭାଇମାନେ ବିଶ୍ୱାବସୁ ସମାଜ ନାଁରେ ମଧ୍ୟ ଆର ଉନ୍ନତି ପାଇଁ ସମସ୍ତେ ଚେଷ୍ଟିତ ବି ଅଛନ୍ତି। ସମସ୍ତେ ଏଇଠୁ କାୟମନ ବାକ୍ୟରେ ମହେନ୍ଦ୍ର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବା।
ସମସ୍ତେ ମିଳିମିଶି ଏଇ ଜାଗାର କିପରି ଐତିହ୍ୟ ସାରା ଭାରତ ବର୍ଷରେ ବିଦିତ ହେବ, ତ ଏଇ ଉପରେ ସମସ୍ତେ ଧ୍ୟାନ ଦେଇକି ଆକୁ ଆମେ ଆଗକୁ ନେବାକୁ ପଡ଼ିବ। ଆପଣମାନେ ମଧ୍ୟ ଏଇ ଜାଗାର ମାହାତ୍ମ୍ୟ ବାହାରକୁ ନେବାକୁ ପଡ଼ିବ। ନେଲେ ଯାଇକି ଏଇ ଯୋଉ ଭାରତ ବର୍ଷରେ ସାରା ପୃଥିବୀରେ ଏଇ ଯୋଉ ଏଇଭଳିଆ ଜାଗା ଏଠିକି ଆସିଲା ପରେ ସମସ୍ତେ ଅନୁଭୂତ କରୁଛନ୍ତି ଯେ ଏଇ ଜାଗାର କିଛି ମାହାତ୍ମ୍ୟ ରହିଛି।
ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି ଯେ ଏଇଠି ଆମର ପର୍ଯ୍ୟଟନ ସ୍ଥଳୀ ନ କରି ତାକୁ ତୀର୍ଥସ୍ଥଳୀ କରିବା ପାଇଁ ମୁଁ ଅନୁରୋଧ କରିଛି। ମହେନ୍ଦ୍ରଗିରି ପର୍ଯ୍ୟଟନ ସ୍ଥଳୀ କରିବାକୁ ହେବନି, ତାକୁ ତୀର୍ଥ କ୍ଷେତ୍ରରେ ତାକୁ ନାମିତ କରିବା ପାଇଁ ମୁଁ ସ୍ଥାନୀୟ ବିଧାୟକ ଭାବରେ ଅନୁରୋଧ କରିଛି। ଆର ରୂପରେଖ ବିଭିନ୍ନ ଆଲୋଚନା ମଧ୍ୟ ଆମେ କରିଛୁ।
ମୁଁ ଭାବୁଛି ଯଦି ଇଏ ସବୁଆଡ଼େ ଯଦି ଖ୍ୟାତି ହେଇଯାଇଥାନ୍ତା, ଆଜି ପର୍ଯ୍ୟନ୍ତ ଏତେ ଲୋକ ଆସିଥାନ୍ତେ ଆ ପାଖକୁ, ମାନେ ଆମେ କଳ୍ପନା କରିପାରିନଥାନ୍ତେ। ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ମହାଦେବଙ୍କର ଆଶୀର୍ବାଦ, ଆଜି ବିଭୂତି ଭାଇଙ୍କ ଉପରେ ଆଶୀର୍ବାଦ ତାଙ୍କର ଅଛି। ନିଶ୍ଚିତ ଭାବରେ ବିଭୂତି ଭାଇଙ୍କ ମାଧ୍ୟମରେ ଏଇ ଅଞ୍ଚଳର ଡେଭଲପମେଣ୍ଟ ହେବ।
ଉକ୍ତ ଆଲୋଚନାରେ ଗଜପତି କଲେକ୍ଟର ସ୍ମୃତିରଞ୍ଜନ ପ୍ରଧାନଙ୍କ ସହିତ ଗଜପତି ଜିଲ୍ଲାର ସମସ୍ତ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ ଏବଂ ଫେରିଲା ବେଳେ ବୁରାତାଲ ହାଇସ୍କୁଲର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଏବଂ ନିକଟରେ ଥିବା ଜର୍ଦ୍ଦା ପାର୍ଥସାରଥୀ ଗୋସାଇଙ୍କ ଦର୍ଶନ ବେଳେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇ ସେଠାକାର ଉନ୍ନତି ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଏପରି ସୁନ୍ଦର ସୁନ୍ଦର ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।